ଆଜିଠୁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତ ଭକ୍ତମାନଙ୍କ ପାଇଁ, ପୁରା ଭାରତବର୍ଷର ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ସେ ସକାଳେ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ବ୍ୟବସ୍ଥା ରହିବ। ଧାଡ଼ି ବ୍ୟବସ୍ଥା ହେଇଛି ବାହାରେ। और ଆମର କଟକଣା ଯାହା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ମାନିବା ପାଇଁ, ଯାହାକି କୋଭିଡ଼ର ଭ୍ୟାକ୍ସିନ୍ର ଦୁଇଟା ଭ୍ୟାକ୍ସିନ୍ ଲାଗିଥିବା ସାର୍ଟିଫିକେଟ୍ ଥିବ କିମ୍ବା RTPCR negative report ଥିବ, ସେଇ ହିସାବରେ ବ୍ୟବସ୍ଥା ଆରମ୍ଭ ରହିବ। ଧୀରେ ଧୀରେ କରିକି ଏଇଟା ଆମେ ସମୀକ୍ଷା କରିବୁ କି କେତେ ଭକ୍ତଜନ ଆସୁଛନ୍ତି, ଆମର କେତେ ସିଷ୍ଟମ୍ ଡେଭଲପ୍ ହେଇପାରୁଛି, ସେଇ ହିସାବରେ ତାପରେ କିଛି ପରବର୍ତ୍ତୀ କାଳରେ କିଛି ନିଷ୍ପତ୍ତି ନେବାର ଦରକାର ପଡ଼ିଲା, ନିଷ୍ପତ୍ତି ନିଆଯିବ।
ସାର୍, ଆଜି ମଧ୍ୟ ରୂପା ଦ୍ୱାରକୁ ଭକ୍ତ ଦର୍ଶନ କରି କେତେ ଖୁସି ଅନୁଭବ କରୁଛନ୍ତି?
ନିହାତି ମହାପ୍ରଭୁଙ୍କର ମନ୍ଦିରରେ ଯାହା 8ଟା ଦ୍ୱାରର କାମ ମନ୍ଦିର ପ୍ରଶାସନ ତରଫରୁ ଆରମ୍ଭ କରାହେଇଥିଲା, ତା ଭିତରେ ଏଇ ବର୍ଷ 7ଟା କାମ ଶେଷ ହେବ ଏମିତି ଆମର ଆଶା ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରେ ଏ କାମଟା ଚାଲିଛି। 3ଟା ଦ୍ୱାରର କାମ ଯାହା ସବୁରୁ ବଡ଼ ଦ୍ୱାର ଗୁଡ଼ା ଥିଲା ତାର କାମ ଶେଷ ହେଇଯାଇଛି। ଏବେ 4ଟା ଦ୍ୱାରର କାମ ହେବାର ଅଛି, ଗୋଟେ ଚତୁର୍ଥ କାମ ଚାଲିଛି। ମୋର ଆଶା ଅଛି କି ସମସ୍ତଙ୍କ ସହଯୋଗରେ ଏ କାମଟା ଶେଷ ହେବ और କାଲହାଟ ଦ୍ୱାର ଯାହାକି ଆସନ୍ତ ରଥଯାତ୍ରା ସମୟରେ କରିହେବ, ସେ ପାଇଁ ବି ସବୁ ପ୍ରସ୍ତୁତି ଶେଷ ହେବ।
ସାର୍, ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଯେ ଆଜିଠାରୁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି କେତେ ଶୃଙ୍ଖଳିତ ହୋଇଛି, ତାହା ସହିତ ସବୁଠାରୁ ବଡ଼ କଥା ହେଲା ଶ୍ରୀମନ୍ଦିରରେ ରୂପା ଦ୍ୱାର କାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ନୂଆ ଦ୍ୱାର ଗୁଡ଼ିକ ଲଗାଯାଇଛି, ଯାହାକୁ ନେଇକି ଭକ୍ତ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏହି ରୂପା ଦ୍ୱାରକୁ ଦେଖିକି, ଅନ୍ୟପଟେ ମହାପ୍ରଭୁଙ୍କ ଦୀର୍ଘ 4 ମାସ ପରେ ଦର୍ଶନ କରି।